ମୋର ଶିବ ବାବାଙ୍କୁ କୋଟି କୋଟି ପ୍ରଣାମ। ଡିଭାଇନ୍ ଭଏସ୍ ଓଡ଼ିଆ ପରିବାରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ।
ଆତ୍ମାରେ ରହିଛି ପାପର ଦାଗ ବାଗ, ଗହନ୍ତି ସ୍ମରଣ ହେଉ ମାର୍ଗ। ଗଙ୍ଗା ସ୍ନାନେ ନୁହେଁ ହେବ ପବିତ୍ର, ଶ୍ରୁତିରେ ମିଳେ ସତ୍ୟର ଚିତ୍ର। ବ୍ଲଟିଂ ପେପର ଭଳି ବାବା ଆସି ପାପକୁ ଶୋଷନ୍ତି ପ୍ରେମରେ ଭରି। ଏକମାତ୍ର ସେହି ପତିତ ପାବନ, ତାଙ୍କୁ ସ୍ମରଣ କରି ହେବୁ ଜୀବନ ଧନ। ବାବାକୁ ସ୍ମରଣ କର ହେ ମୋର ମନ, ପାପ ସବୁ ଭସ୍ମ ହେବ ଏହି କ୍ଷଣ।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଆମେ ସାପ୍ତାହିକ କୋର୍ସର ନବମ ଭାଗ ବିଷୟରେ ଜାଣିବା। ବିଷୟଟି ହେଲା ଗୋଟିଏ ବଡ଼ ଭୁଲ। ପରମାତ୍ମା ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ସର୍ବବ୍ୟାପୀ ନୁହନ୍ତି। ପରମାତ୍ମା ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ସର୍ବବ୍ୟାପୀ ନୁହନ୍ତି। ସେ ବିଷୟରେ ଆମେ ଜାଣିବା। ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟିଏ ଦିଗରେ ଲୋକମାନେ ପରମାତ୍ମାକୁ ମାତା ପିତା ଓ ପତିତ ପାବନ ବୋଲି ମାନିଥାନ୍ତି ଏବଂ ଅନ୍ୟ ଦିଗରେ କହିଥାନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଅର୍ଥାତ୍ ସାପ, ବେଙ୍ଗ, ମାଟି, ଗୋଡ଼ି, ପଥର, ବୃକ୍ଷ, ଲତା, ବିଲେଇ, କୁକୁର ଆଦିରେ ବିରାଜମାନ କରିଛନ୍ତି। ଏହା କେତେ ବଡ଼ ଭୁଲ, କେତେ ବଡ଼ ପାପ! ଯେଉଁ ପିତା ଆମକୁ ମୁକ୍ତି ଓ ଜୀବନ ମୁକ୍ତି ଜନ୍ମସିଦ୍ଧ ଅଧିକାର ଦେଉଛନ୍ତି ତଥା ଆମକୁ ପତିତରୁ ପାବନ କରାଇ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଉଛନ୍ତି, ତାଙ୍କ ପାଇଁ ଏପରି କହିବା ଅର୍ଥ କୃତଘ୍ନତାର କାମ କରିବା ସଙ୍ଗେ ସମାନ। ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ, ତେବେ ଶିବଲିଙ୍ଗର ପୂଜା କାହିଁକି ହେଉଥାନ୍ତା? ଯଦି ସେ ସବୁ ସ୍ଥାନରେ ଥାନ୍ତେ, ତେବେ ସେ ଦିବ୍ୟ ଜନ୍ମ କିପରି ନିଅନ୍ତେ? ଅବତରଣ ପାଇଁ ମନୁଷ୍ୟ ତାଙ୍କୁ କାହିଁକି ଡାକୁଛନ୍ତି? ଆଉ ଶିବରାତ୍ରି ମହୋତ୍ସବ କେଉଁ ସ୍ମୃତିକୁ ନେଇ ପାଳନ କରନ୍ତେ? ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ, ତେବେ ସେ ଗୀତା ଜ୍ଞାନ କିପରି ଦିଅନ୍ତେ? ଗୀତାରେ ଲିଖିତ ତାଙ୍କର ମହାବାକ୍ୟ କିପରି ସତ୍ୟ ପ୍ରମାଣିତ ହୁଅନ୍ତା? ମୁଁ ପରମ ପୁରୁଷ ବା ପୁରୁଷୋତ୍ତମ, ମୁଁ ସୂର୍ଯ୍ୟ ତାରାଗଣଙ୍କର ପ୍ରକାଶ ଯେଉଁଠାରେ ପହଞ୍ଚି ନହେବ, ତାଠାରୁ ଉର୍ଦ୍ଧ୍ୱରେ ଥିବା ପରମଧାମ ନିବାସୀ ଅଟେ। ଏହି ସୃଷ୍ଟି ଏକ ଓଲଟା କଳ୍ପବୃକ୍ଷ, ଯାହାର ବୀଜ ମୁଁ ଅଟେ। ବାବା ତାଙ୍କ ନିଜର ପରିଚୟ ଦେଉଛନ୍ତି। ବାବାଙ୍କୁ ଯୋଉ ସର୍ବବ୍ୟାପୀ ବୋଲି କହୁଛନ୍ତି, ବାବା ଆସି ନିଜେ ତାଙ୍କର ପରିଚୟ ଦଉଛନ୍ତି। ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଏକ ପ୍ରକାର ମାନ୍ୟତା ଦ୍ୱାରା ଭକ୍ତି, ଜ୍ଞାନ, ଯୋଗ ଇତ୍ୟାଦି ଖଣ୍ଡନ ହୋଇଯାଉଛି। ଯଦି ଜ୍ୟୋତି ସ୍ୱରୂପ ଭଗବାନଙ୍କର କୌଣସି ନାମ ଆଉ ରୂପ ନାହିଁ, ତେବେ ତାଙ୍କ ସହିତ ସମ୍ବନ୍ଧ ବା ଯୋଗ ଯୋଡ଼ି ହେବ ନାହିଁ ବା ତାଙ୍କ ପ୍ରତି ସ୍ନେହ ଓ ଭକ୍ତି ପ୍ରଦର୍ଶନ କରାଯାଇପାରିବ ନାହିଁ ଏବଂ ତାଙ୍କର ନାମ କର୍ତ୍ତବ୍ୟ ଇତ୍ୟାଦିର ଚର୍ଚ୍ଚା ମଧ୍ୟ କରାଯାଇପାରିବ ନାହିଁ। ଜ୍ଞାନର ଅର୍ଥ ହେଲା କାହାରି ନାମ, ରୂପ, ଗୁଣ, ବାସସ୍ଥାନ, କର୍ମ, ସ୍ୱଭାବ, ସମ୍ବନ୍ଧ ଆଉ ତାଠାରୁ ହେଉଥିବା ପ୍ରାପ୍ତି ଇତ୍ୟାଦିର ପରିଚୟ ପ୍ରାପ୍ତ କରିବା। ଏଣୁ ପରମାତ୍ମାକୁ ସର୍ବବ୍ୟାପୀ ମାନିବା କାରଣରୁ ଆଜି ମନୁଷ୍ୟ ମନ୍ମନାଭବ ତଥା ମାମେକଂ ଶରଣଂ ବ୍ରଜ ଇତ୍ୟାଦି ମହାବାକ୍ୟକୁ ପାଳନ କରିପାରୁନାହିଁ, ଅର୍ଥାତ ବୁଦ୍ଧିରେ ପରମାତ୍ମାଙ୍କର ସ୍ମୃତି ଧାରଣ କରିପାରୁନାହିଁ। ପରମାତ୍ମାଙ୍କ ସହିତ ସ୍ନେହ ସମ୍ବନ୍ଧ ଯୋଡ଼ି ନ ପାରିବା କାରଣରୁ ତାର ବୁଦ୍ଧି ଇତସ୍ତତ ଘୁରି ବୁଲୁଛି। ପରମାତ୍ମା ତ ଚୈତନ୍ୟ ଅଟନ୍ତି, ସେ ତ ଆମର ପରମ ପିତା। ପିତା କେବେ ହେଲେ ସର୍ବବ୍ୟାପୀ ହୋଇନଥାନ୍ତି। ଏଣୁ ପରମ ପିତା ପରମାତ୍ମାଙ୍କୁ ସର୍ବବ୍ୟାପୀ ମାନିବା କାରଣରୁ ସମସ୍ତ ନର ନାରୀ ଯୋଗଭ୍ରଷ୍ଟ ଓ ପତିତ ହୋଇଯାଇଛନ୍ତି ଏବଂ ସେହି ପରମ ପିତାଙ୍କର ପବିତ୍ରତା, ସୁଖ, ଶାନ୍ତି ରୂପୀ ସମ୍ପତ୍ତିରୁ ବଞ୍ଚିତ ହୋଇ ଦୁଃଖୀ ଅଶାନ୍ତ ହୋଇପଡ଼ିଛନ୍ତି। ଏଣୁ ଭକ୍ତମାନେ ଯାହା କହନ୍ତି, ସକଳ ଘଟେ ନାରାୟଣ, ଏହାର ସାଧିକ ଅର୍ଥ କହିବା ଠିକ ନୁହେଁ। ବାସ୍ତବରେ ଘଟ ଅର୍ଥାତ ହୃଦୟକୁ ପ୍ରେମ ଓ ସ୍ମୃତିର ସ୍ଥାନ ବୋଲି କୁହାଯାଏ। ଦ୍ୱାପର ଯୁଗ ଆରମ୍ଭରେ ଲୋକମାନଙ୍କ ଠାରେ ପ୍ରଗାଢ଼ ଈଶ୍ୱର ଭକ୍ତି ଓ ପ୍ରଭୁଙ୍କ ଠାରେ ଆସ୍ଥା ଓ ଶ୍ରଦ୍ଧା ବହୁତ ଥିଲା। ଏପରି କେହି ନଥିଲା ଯିଏକି ପରମାତ୍ମାକୁ ମାନୁନଥିଲା। ତେଣୁ ସେ ସମୟରେ ଭକ୍ତ ଭାବବିହ୍ୱଳ ହୋଇ କହି ପକାଉଥିଲା, ଈଶ୍ୱର ପ୍ରତି ଘଟରେ ଅଛନ୍ତି। ଅର୍ଥାତ ତାଙ୍କୁ ସମସ୍ତେ ଶ୍ରଦ୍ଧାର ସହ ସ୍ମରଣ କରୁଥିଲେ ଏବଂ ସମସ୍ତଙ୍କ ମନରେ ଈଶ୍ୱରଙ୍କର ଛବି ରହୁଥିଲା। କିନ୍ତୁ ଉପଯୁକ୍ତ ଭକ୍ତିର କିନ୍ତୁ ଉପଯୁକ୍ତ ଉକ୍ତିର ଯଦି ଅର୍ଥ କରିବା ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ତାହେଲେ ଏକ ବଡ଼ ଭୁଲ ହେବ। ପରମାତ୍ମା ସର୍ବଜ୍ଞ ଓ ସର୍ବଶକ୍ତିମାନ, କିନ୍ତୁ ସର୍ବବ୍ୟାପୀ ନୁହନ୍ତି। କିନ୍ତୁ କୋଉଥିରେ ପରମାତ୍ମା ସର୍ବଜ୍ଞ ନା ତାଙ୍କ ପାଖରେ ଆଦି ମଧ୍ୟ ଅନ୍ତରର ଜ୍ଞାନର ଗୁହ୍ୟ ରହସ୍ୟ ବାବାଙ୍କ ପାଖରେ ଅଛି। 84 ଜନ୍ମ ଚକ୍ରର ଇତିହାସ ଭୂଗୋଳର ଜ୍ଞାନ ବାବାଙ୍କ ପାଖରେ ଅଛି। ଏଇ ସୃଷ୍ଟିର ଯେତେ ସବୁ ଅଭିନେତା ମାନେ କେମିତି କେମିତି ସବୁ ଆସିକିରି ରୋଲ କରୁଛନ୍ତି, କୋଉ ସମୟରେ ରୋଲ କରୁଛନ୍ତି, ସେ ସବୁ ବି ବାବାଙ୍କ ପାଖରେ ଅଛି। ତେଣୁ ବାବା କହିଲେ, ମୁଁ ସର୍ବଜ୍ଞ ନୁହେଁ, ସର୍ବଜ୍ଞ ହେଉଛି ଆତ୍ମା। କାରଣ ଆତ୍ମା ସବୁ ଜାଣିଛି, ଆତ୍ମା ସବୁ କରିପାରୁଛି। କ'ଣ ନ କରିପାରୁଛି? ଆତ୍ମା ଚନ୍ଦ୍ରପୃଷ୍ଠକୁ ବୋଲି ଯାଇସାରିଲାଣି। ତେଣୁ ଆତ୍ମା ହିଁ ସବୁ ଜାଣିଛି ଆଉ ଆତ୍ମା ହେଉଛି ସର୍ବଜ୍ଞ। ତେଣୁ ସିଏ କୋଉଠି ଜନ୍ମ ନେବ, କିପରି ଅଭିନୟ କରିବ, ତାର କୋଉ କୂଳରେ ଜନ୍ମ ନେବ, ତାର ପିତାମାତା କିଏ ହେବେ, ସେ କ'ଣ ଅଭିନୟ କରିବ, ସେ କେତେ ସମୟ ରହିକିରି ଅଭିନୟ କରିବ, ଆଉ ଏଇଭଳି ସେ ସବୁ ଜାଣିଛି। ତେଣୁ ବାବା କହିଲେ, ମୁଁ ସର୍ବଜ୍ଞ ନୁହେଁ, କିନ୍ତୁ ଆତ୍ମା ହେଉଛି ସର୍ବଜ୍ଞ। କିନ୍ତୁ ମୁଁ ହେଉଛି ନଲେଜଫୁଲ। ମୋ ଭିତରେ ସବୁ ଜ୍ଞାନ ଭରପୁର ଅଛି। ଯାହା ଆସିକିରି ତୁମମାନଙ୍କୁ ମୁଁ ଜ୍ଞାନରେ ଭରପୁର କରୁଛି। ବାବା ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ପାଖରେ 7 ଗୁଣ ଅଷ୍ଟଶକ୍ତି ଅଛି। ତେଣୁ ସିଏ ହେଉଛନ୍ତି ଶକ୍ତିଶାଳୀ।
କିନ୍ତୁ ସର୍ବବ୍ୟାପୀ ନୁହନ୍ତି। ବାବା କହିଲେ, ମୁଁ ସର୍ବବ୍ୟାପୀ ନୁହେଁ। ସର୍ବବ୍ୟାପୀ କିଏ? ମାୟା, ଯୋଉ ପାଞ୍ଚ ବିକାର, ସମସ୍ତଙ୍କ ଭିତରେ ଯୋଉ ପାଞ୍ଚ ବିକାର ଅଛି, ସିଏ ହଉଛି ସର୍ବବ୍ୟାପୀ। କିନ୍ତୁ ମୁଁ ସର୍ବବ୍ୟାପୀ ନୁହେଁ। ବାବା ପୁରା କ୍ଲିୟର କରିଦେଇଛନ୍ତି। ତେଣୁ ସମସ୍ତେ ଭାବୁଛନ୍ତି ବାବା ତ ସର୍ବଜ୍ଞ, ଚାହିଁଲେ ଗଛ ର ପତ୍ର ହଲେଇ ପାରିବେ, ଚାହିଁଲେ ବନ୍ଦ କରିପାରିବେ। କିନ୍ତୁ ବାବା କହୁଛନ୍ତି, ଏସବୁ ମୋର କାମ ନୁହେଁ। ମୋର କର୍ତ୍ତବ୍ୟ ହେଲା ମୁଁ ପତିତରୁ ପାବନ କରିବି, ପୁରୁଣାକୁ ନୂଆ କରିବି, ଆଉ କିଛି କରିବି ନାହିଁ। ଯାହା ସବୁ ଘଟିବ ତୁମର କର୍ମ ଅନୁସାରେ ସବୁ ଘଟିବ, ରୋଲ ଅନୁସାରେ ଘଟିବ ସବୁ। ଯିଏ ଯେମିତି କର୍ମ କରିଥିବ, ସେ ସେଇ ପ୍ରକାର ଆସି ରୋଲ କରିବ। ଏଠି ଯୋଉ ଚିତ୍ର ଆମେ ଦେଖୁଛେ, ଏଇ ଚିତ୍ରରେ ଏଠି କହୁଛନ୍ତି କଣ ନା ପଶୁପକ୍ଷୀ ଭିତରେ ଅଛନ୍ତି ଭଗବାନ। ଯଦି ଅଛନ୍ତି, ଗୋଟେ ବାଘ ହିଂସ୍ର ଜନ୍ତୁ ଭଳିଆ କାହିଁକି ରୋଲ କରୁଛି? ଯଦି ତା ଦେହରେ ଭଗବାନ ଅଛନ୍ତି, ଭଗବାନ ତ ହିଂସା କେବେ କରିବେନି। ଏଠି ଯେ ମାଛ କଇଁଛ ଭିତରେ ଭଗବାନ ଅଛନ୍ତି। ଇଏ ସବୁ ଯଦି ମାଛ ଭିତରେ ଭଗବାନ ଅଛନ୍ତି, କାହିଁ ମାଛକୁ ମାରିକିରି ଆଣି ଖାଉଛନ୍ତି? କୁମ୍ଭୀର ଭିତରେ ଅଛନ୍ତି, ଏ ଯୋଉ କୁକୁର ଭିତରେ ଭଗବାନ ଅଛନ୍ତି, ଛେଳି ଭିତରେ ଅଛନ୍ତି। ତାହେଲେ ଯଦି କୁକୁର ଭିତରେ ଯଦି ଭଗବାନ ଅଛନ୍ତି, ତାଙ୍କୁ କାହିଁକି ଅଇଁଠା ଫଇଁଠା ଖାଇବାକୁ ଦଉଛନ୍ତି? ତାଙ୍କୁ କାହିଁକି ଗୋଇଠା ମାରୁଛନ୍ତି? ତାଙ୍କୁ ଅଣଦେଖା କରୁଛନ୍ତି? ଗୋଟେ ଛେଳି ନିରୀହ ପ୍ରାଣୀକି କାଟିକିରି କଣ ପାଇଁ ଖାଉଛନ୍ତି? ଗୋଟେ ଗୋମାତାକୁ କଣ କରୁଛନ୍ତି? ବାହାର ଦେଶକୁ ବିକ୍ରି କରିଦଉଛନ୍ତି ବା ଗୋମାତାକୁ ମାରିକିରି ତାର ମାଂସ ଖାଉଛନ୍ତି। ଏହିଭଳି ସବୁ ବୁଝିବା ଭୁଲ। ଯଦି ଭଗବାନ ଅଛନ୍ତି, ଏସବୁ କରୁଛନ୍ତି କଣ ପାଇଁ? ତେଣୁ କାହା ଭିତରେ ଭଗବାନ ନାହାନ୍ତି। ତେଣୁ ଏମାନେ ସବୁ ମାନେ ଏସବୁ ବଡ଼ ଭୁଲ କରିଦେଇଛନ୍ତି, ନିଜକୁ ଭଗବାନ ସଜେଇ ଦେଇକିରି ବଡ଼ ଭୁଲ କରିଦେଇଛନ୍ତି। ଗୀତାରେ ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ଭଗବାନ ରୂପରେ ସଜେଇ ଦେଇଛନ୍ତି। ତାଙ୍କର ଭଗବାନ ଶ୍ରୀକୃଷ୍ଣ ଏଇ ବାଣୀ ସବୁ ଲେଖିଛନ୍ତି ବୋଲି କହିକିରି ତାଙ୍କୁ ଭଗବାନ ସଜେଇ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଗୀତାର ରଚୟିତା କିଏ? ସ୍ୱୟଂ ଭଗବାନ, ଶ୍ରୀକୃଷ୍ଣ ନୁହନ୍ତି। ଆଗ ଭଗବାନ ଆସିବାରୁ ଗୀତା ଜ୍ଞାନ ରଚନା କଲେ, ତାପରେ ଏମାନେ ରଚନା ତାଙ୍କର ସବୁ ରଚନା କଲେ ନା ଯୋଉ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ। ତେଣୁ ପ୍ରଥମେ ଆସି ଗୀତା ଜ୍ଞାନ ରଚନା କରିଥିଲେ ସ୍ୱୟଂ ଭଗବାନ। ତେଣୁ ଗୀତାକୁ ଖଣ୍ଡିତ କରିବା ପାଇଁ ବାବା ନିଜେ ଆସିକିରି ତାଙ୍କ ପରିଚୟ ଦଉଛନ୍ତି। ଆଉ ଯୋଉ ମନୁଷ୍ୟଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି, ସର୍ବବ୍ୟାପୀ ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସର୍ବଜ୍ଞ, ଏସବୁକୁ ଖଣ୍ଡନ କରିବା ପାଇଁ ବାବା ଆସି ନିଜେ ତାଙ୍କର ପରିଚୟ ଦଉଛନ୍ତି। ତେଣୁ ଆମେ ଏସବୁ ଭଗବାନଙ୍କୁ ଗ୍ଲାନି କରିଛେ ଅଧାକଳ୍ପ। ଏବେ ଆମେ ସେଇ ଭଗବାନ ହିଁ ଆସିକିରି ଏ ଧରାପୃଷ୍ଠରେ ଅବତରଣ କରି ନିଜର ପରିଚୟ ଦଉଛନ୍ତି। ଆଉ ନିଜର ପରିଚୟ ଯୋଉ ସନ୍ତାନ ମାନେ ପାଉଛନ୍ତି, ସେ ଆଉ ଗ୍ଲାନି କରୁନାହାନ୍ତି। ଯୋଉ ସନ୍ତାନ ମାନେ ପାଇନାହାନ୍ତି, ସେ ଗ୍ଲାନି କରିବେ। ତେଣୁ ବାବା ଆସିକିରି ପୁରା ସ୍ପଷ୍ଟ ଭାବରେ ସେ ସବୁ ମନୁଷ୍ୟମାନଙ୍କ ଯୋଉ ଅଜ୍ଞାନ ଅନ୍ଧକାରର ଯୋଉ ଛାୟା, ଗୋଟେ ଛାପା ଲାଗି ଯାଇଥିଲା, ସବୁ ଅଜ୍ଞାନ ଅନ୍ଧକାରରେ ବୁଡ଼ିକି ଥିଲେ, ବାବା ଆସି ସେ ଛାଇକୁ ହଟେଇକିରି ଜ୍ଞାନ ଦେଇ, ଜ୍ଞାନର ନେତ୍ର ପ୍ରଦାନ କରି ସବୁ କଣ କଣ ଆମେ ଭୁଲ କରିଛେ ତା ସବୁ ବୁଝଉଛନ୍ତି ଜ୍ଞାନ ମାଧ୍ୟମରେ। ତେଣୁ ଏଇ ଜ୍ଞାନକୁ ଯୋଉମାନେ ବୁଝିବେ, ସେ ବାବାଙ୍କୁ କେବେ ବି ଆଉ ଗ୍ଲାନି କରିବେ ନାହିଁ, ଆଉ ନିଜର ପିତାଙ୍କୁ ହିଁ ସ୍ମରଣ କରିବେ, ସମ୍ମାନ ଦେବେ, ତାଙ୍କର ପ୍ରତ୍ୟକ୍ଷତା କରିବେ।
ଏଠି ଦେଖିବେ ଗୋଟିଏ ପୁସ୍ତକ ଅଛି। ଯଦି ଭଗବାନ ଜ୍ଞାନ ପୁସ୍ତକରେ ମିଳିଥାନ୍ତେ, କିନ୍ତୁ ଭଗବାନ ନିଜେ ପୁସ୍ତକ ଭିତରେ ବସି ନାହାନ୍ତି। ତେଣୁ ଏଠି ମାନେ ପୁସ୍ତକ ଭିତରେ ଭଗବାନ ଅଛନ୍ତି ବୋଲି ପୂଜା ବି କରୁଛନ୍ତି, ଭଗବାନ ବୋଲି ମାନୁଛନ୍ତି। ତେଣୁ କୌଣସି ପୁସ୍ତକରେ ଭଗବାନ ନାହାନ୍ତି। ଏଠି ଜଣେ କୀର୍ତ୍ତନ କରୁଛନ୍ତି, କହୁଛନ୍ତି ପ୍ରଭୁ ମତେ ଦର୍ଶନ ଦିଅ। ଯଦି ଭଗବାନ ପ୍ରକୃତରେ ଥାନ୍ତେ, ତେବେ ସିଏ କାହିଁକି କହୁଛନ୍ତି ଯେ ପ୍ରଭୁ ମତେ ଦର୍ଶନ ଦିଅ ବୋଲି? ଯେ ତାଙ୍କ ଦେହରେ ଭଗବାନ ଅଛନ୍ତି, ସେ କାହିଁକି ଖୋଜୁଛନ୍ତି ମତେ ଦର୍ଶନ ଦିଅ ବୋଲି? ତେଣୁ ଯଦି ତା ଭିତରେ ଅଛନ୍ତି, ସେ କାହିଁକି ଡାକୁଛି ତାହେଲେ? ତେଣୁ ଇଏ ସବୁ ଭୁଲ ବୁଝାମଣା। ଏଠି ଦେଖିବେ ଗୋଟିଏ ପୁରୁଷ ଗୋଟିଏ ନାରୀକୁ ଭୁଜାଲି ମାରୁଛି। ତେଣୁ ଯଦି ଏଇଠି ମଣିଷ ଭୁଲ କାମ କରିବ ବସୁଛି, କିନ୍ତୁ ମଣିଷ ଭୁଲ କାମ କରିପାରେ, କିନ୍ତୁ ଭଗବାନ ଭୁଲ କାମ କରନ୍ତିନି। ଯଦି ଭଗବାନ ସବୁ ମଣିଷଙ୍କ ଭିତରେ ଥାନ୍ତେ, ତେବେ ଭୁଲ କାମର ଦାୟୀ ହୋଇନଥାନ୍ତେ ନା। ଯଦି ଭଗବାନ ଦାୟୀ କାହିଁକି ହେବେ? ସବୁ ମନୁଷ୍ୟଙ୍କ ଭିତରେ ଥାଇକିରି ଏସବୁ କାମ କରି ଦାୟୀ ହେବେ ନା। ତେଣୁ ମନୁଷ୍ୟଙ୍କ ଭିତରେ ଭଗବାନ ନାହାନ୍ତି, ଏସବୁ ଦାୟୀ କାହିଁକି ହେବେ? କିନ୍ତୁ ଭଗବାନ ହେଉଛନ୍ତି ନିର୍ଦ୍ଦୋଷୀ ଆଉ ପବିତ୍ର। ତେଣୁ ସେ ସମସ୍ତଙ୍କ ଠାରୁ ଅଲଗା। ସେ ହେଉଛନ୍ତି ନିରାକାର। ସେ କାହା ଶରୀରରେ ନାହାନ୍ତି କି ଏଭଳି କାମ ସେ କରିପାରିବେ ନାହିଁ। ଇଏ କେବଳ ଏଇ କାମ ହିଁ ମନୁଷ୍ୟମାନେ କରିବେ। ତେଣୁ ଭଗବାନ ଏ କାମ କରିବେ ନାହିଁ। ତେଣୁ ଏ ବୁଝାମଣା ହେଉଛି ବି ଭୁଲ ବୁଝାମଣା। ଏଠି ଜଣେ ନାରୀକୁ ମାନେ ନିର୍ଯାତନା କରୁଛନ୍ତି, ଗୋଟେ ପୁରୁଷ ଗୋଟେ ନାରୀକୁ ନିର୍ଯାତନା ଯୋଉ କରୁଛନ୍ତି। ତେଣୁ ବୁଝିବା ଦରକାର ଯେ ଯଦି ଏଇ ପୁରୁଷ ଭିତରେ ଭଗବାନ ଅଛନ୍ତି ବା ଏ ନାରୀ ଭିତରେ ଭଗବାନ ଅଛି, ଇଏ ବି ଗୋଟିଏ ଯୋଉ ମନୁଷ୍ୟ ନା। ତେଣୁ ଭଗବାନ କଣ ଏଇ କାମ କରିପାରିବେ? ତେଣୁ ଭଗବାନଙ୍କ ପାଖରେ ଏସବୁ ନାହିଁ। ଭଗବାନ ହେଉଛନ୍ତି ପବିତ୍ର, ସମ୍ପୂର୍ଣ୍ଣ ପବିତ୍ର, ନିରହଙ୍କାରୀ, ଅଜନ୍ମା, ଅଭକ୍ତା। ତେଣୁ ସିଏ ନିରାକାର। ତେଣୁ ତାଙ୍କ ଭିତରେ ଏସବୁ ନାହିଁ। ତେଣୁ କୌଣସି ନାରୀ ବରଂ ଆସିକିରି ସିଏ ଉଦ୍ଧାର କରୁଛନ୍ତି ସବୁ ପାର୍ବତୀ, ଆତ୍ମା ରୂପୀ ପାର୍ବତୀ ମାନଙ୍କୁ ଉଦ୍ଧାର କରୁଛନ୍ତି, ଆତ୍ମା ରୂପୀ ସୀତା ମାନଙ୍କୁ ଉଦ୍ଧାର କରୁଛନ୍ତି, ଆଉ ଯୋଉ ଆତ୍ମା ରୂପୀ ଦ୍ରୌପଦୀ ମାନଙ୍କୁ ଉଦ୍ଧାର କରୁଛନ୍ତି ଏଇ ଯୋଉ ପଙ୍କର ଦୁନିଆରୁ, ଦୁଃଖଦାୟୀ ଦୁନିଆରୁ। ସେ କେବେ ଏଭଳି କରିପାରିବେ ନାହିଁ, ହିଂସା ପ୍ରକୃତି କାର୍ଯ୍ୟ କରିପାରିବେ ନାହିଁ। ସ୍ୱୟଂ ଭଗବାନ ଏଭଳି କାମ କରିବେ? ତେଣୁ ଲୋକମାନେ ଏସବୁ ବୁଝାମଣା ଭୁଲ କରିଛନ୍ତି। ତେଣୁ ଆଉ ଏଠି ଜଣେ ମନୁଷ୍ୟ ଅଗ୍ନି ଜଳୁଛି ଏଠି, ସିଏ ଯଦି କ'ଣ ଅଗ୍ନିରେ ମାନେ ସେ କ'ଣ ମାନେ ସେ ଅଗ୍ନି ଭିତରେ ପଡୁଛନ୍ତି। ତେଣୁ ଯଦି ଭଗବାନ ଅଗ୍ନିରେ ଥାନ୍ତେ, ତାହେଲେ ଯଦି ଭଗବାନ ଅଗ୍ନିରେ ଥାନ୍ତେ, ତେବେ ସେ ନଷ୍ଟ କୌଣସି ଜିନିଷ ନଷ୍ଟ କରନ୍ତେନି ନା। କିନ୍ତୁ ଭଗବାନ କଲ୍ୟାଣକାରୀ, ତେଣୁ ଭଗବାନ ଅଗ୍ନିରେ ନାହାନ୍ତି। ତେଣୁ ସମସ୍ତେ କହନ୍ତି ଭଗବାନ ଅଗ୍ନିରେ ଅଛନ୍ତି। ତେଣୁ ଅଗ୍ନିରେ ଭଗବାନ ନାହାନ୍ତି, ସେ କୌଣସି ଜିନିଷକୁ ନଷ୍ଟ କରିବେ ନାହିଁ। ଯଦି ଭଗବାନ ଯଦି ନିଆଁରେ ଅଗ୍ନିରେ ଥାନ୍ତେ, ତାହେଲେ ତ ଭଗବାନ ହିଁ ଜଳିଯାଆନ୍ତେ ନା। ତେଣୁ ଏସବୁ ବୁଝାମଣା ସବୁ ଭୁଲ ମନୁଷ୍ୟମାନଙ୍କର। ତେଣୁ ଅଜ୍ଞାନତା କାରଣ ଯୋଗୁଁ ଏସବୁ ଭୁଲ ବୁଝାମଣା କରିଛନ୍ତି। ଏଠି ଜଣେ ରୋଗୀ ଶୋଇଛନ୍ତି। ତେଣୁ ଯଦି ଭଗବାନ ସବୁଠାରେ ଅଛନ୍ତି, ତେବେ ରୋଗ ଭିତରେ ମଧ୍ୟ ଥିବେ। କିନ୍ତୁ ଭଗବାନ ଯଦି ରୋଗ ଭିତରେ ଥିବେ, ମନୁଷ୍ୟକୁ ରୋଗ ହବ କାହିଁକି? ସେ କାହିଁକି କଷ୍ଟ ପାଇବ? ସେ କାହିଁକି ଭଗବାନ ବୋଲି ଡାକିବ, ମତେ ଭଗବାନ ଏ ରୋଗରୁ ମୁକ୍ତ କର ବୋଲି? ତେଣୁ ଭଗବାନ ଶୁଦ୍ଧ ଓ ଶାନ୍ତିମୟ, ଆଉ ସିଏ ରୋଗ ନୁହନ୍ତି। ତେଣୁ ଭଗବାନ ରୋଗରେ ନାହାନ୍ତି, ସେ ରୋଗୀ ନୁହନ୍ତି। ତେଣୁ ଏଇଭଳି ବୁଝାମଣା ବି ମନୁଷ୍ୟମାନଙ୍କର ଭୁଲ ବୁଝାମଣା। ଏସବୁ ବଡ଼ ଭୁଲ ବୁଝାମଣା କରିଛନ୍ତି, କାରଣ ଅଜ୍ଞାନତା କାରଣରୁ, କାରଣ ନିଜ ପିତାଙ୍କୁ ଭୁଲି ଯାଇଛନ୍ତି।
ଯାହାଫଳରେ ମାୟାର କବଳରେ କବଳିତ ହେଇକିରି ଏସବୁ ଭୁଲ ବୁଝାମଣା କରିଛନ୍ତି।